ମୟୁରଭଞ୍ଜ ଜିଲ୍ଲାରେ ବେଆଇନ ବାଲି ଉତ୍ତୋଳନ ବିବାଦ ବର୍ଷ ବର୍ଷ ଧରି ଲାଗି ରହିଛି। ଡିଙ୍ଗିରା ଏବଂ ଆରପଟା ବାଲି ସୌରାତର 17 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବାଲି ଚୋରି ଅଭିଯୋଗ। ବଡ଼ସାହି ପୂର୍ବତନ ତହସିଲଦାର ମମତାଜ ମହାରଣାଙ୍କୁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଚାକିରିରୁ ନିଲମ୍ବିତ ହୋଇଥିବା ସମୟରେ ଲିଜ୍ଧାରୀ ପ୍ରଦୀପ ବିନ୍ଧାଣୀ ବର୍ତ୍ତମାନ ବିଚାର ବିଭାଗୀୟ ହାଜତରେ ଅଛନ୍ତି। ପୁଣି ବାଜିଛି ଏନ୍ଜିଟି ଟିମ୍ର ମହୁପୁରା ବାଲି ସୌରାତ ଉପରେ ଶକ୍ତ ପ୍ରହାର। ଏଠି ମଧ୍ୟ କୋଟି କୋଟି ଟଙ୍କାର ବାଲି ଚୋରିର ଅଭିଯୋଗ ଆସିଛି। ବଡ଼ସାହି ବ୍ଲକ ଅତିରିକ୍ତ ତହସିଲଦାର ସସ୍ମିତା ମୁର୍ମୁ, ଆର୍ଆଇ ବଡ଼ସାହି, ସ୍ଥାନୀୟ ବଡ଼ସାହି ପୋଲିସ ସହାୟତାରେ ଏନ୍ଜିଟି ଟିମ୍ ତଦନ୍ତ ଜାରି ରଖିଛନ୍ତି। ସ୍ଥାନୀୟ ବାସିନ୍ଦାଙ୍କର ଏହି ବାଲି ସୌରାତକୁ ବିରୋଧ କରିଆସୁଛନ୍ତି। ଏନେଇ ଗ୍ରାମବାସୀ ମାତ୍ରାଧିକ କ୍ଷୋଭ ପ୍ରକାଶ କରୁଛନ୍ତି। ଏନ୍ଜିଟି ଟିମ୍କୁ ଏହାର ପ୍ରତିକ୍ରିୟା ଜାଣିବାକୁ ଚାହୁଁଥିଲେ। ପ୍ରତିକ୍ରିୟାରେ କହିଲେ ତଦନ୍ତ ଚାଲୁ ରହିଛି, ପରେ ଜାଣିବେ। ଆଗକୁ ଦେଖିବାକୁ ବାକି ରହିଲା ପ୍ରଶାସନ ଏଥିପାଇଁ କ'ଣ ପଦକ୍ଷେପ ନେଉଛନ୍ତି। ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।